ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାର। ଘରେ ମୁଁ କେମିତି ଭାବରେ ଲକ୍ଷ୍ମୀ ପୂଜା କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୁରୁବାର, ମାଣବସାର ସେକେଣ୍ଡ ଗୁରୁବାର। ଆଜି ମୁଁ ସକାଳ କ'ଣ ସବୁ କରୁଛି ଦେଖନ୍ତୁ।
ନମସ୍ତେ ତୁ ମହାମାୟେ, ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ, ଶ୍ରୀପୀଠେ ସୁରପୂଜିତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରେ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं स्तोत्रं य पठेत् भक्तिमन्तरः सर्वसिद्धिमहाप्नोति, राज्य प्राप्नोति सर्वदा। एककालं पठे नित्यं महापापविनाशनं, द्विकालं यः पठे नित्यं
ଏବେ ସବୁ ଫୁଲ ଦିଆ ସରିଲା ପରେ ଚାଲନ୍ତୁ ପୂଜା କରିବା, ଟାଇମ୍ ହେଇଗଲା ପୂଜା କରିବା।
महालक्ष्मी भवे नित्यं प्रसन्ना वरदा शुभा। इति इन्द्रकृतं श्रीमहालक्ष्मी अष्टकं सम्पूर्णम्।
ସକାଳୁ ଗାଧୋଇ ସାରିଲା ପରେ, ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ମୁଁ ଆସିଯାଇଥିଲି ଲକ୍ଷ୍ମୀ ଦେବୀଙ୍କର ପୂଜା କରିବା ପାଇଁ। ମୁଁ ପ୍ରଥମେ ନେଇଯାଇଥିଲି ପଞ୍ଚାମୃତ। ପଞ୍ଚାମୃତ ନେଇ ଲକ୍ଷ୍ମୀ ମାତାଙ୍କୁ ମୁଁ ଗାଧୋଇ ଦେଇଥିଲି। ତାପରେ ଚନ୍ଦନ, ସିନ୍ଦୁର ଦେଇ ତାଙ୍କୁ ସଜେଇ ଦେଇଥିଲି। ତାପରେ ମୋ ପାଖରେ ଗୋଟେ ଅଛି ସିଂହାସନ, ସେ ସିଂହାସନରେ ଲକ୍ଷ୍ମୀ ମାତାଙ୍କୁ ମୁଁ ବସାଇ ଦେଇଥିଲି ଆଉ ଫୁଲ ଦେଇ ତାଙ୍କୁ ମୁଁ ସଜେଇ ଦେଇଥିଲି। ଲକ୍ଷ୍ମୀ ଦେବୀଙ୍କୁ ପ୍ରସାଦ ଅର୍ପଣ କରି ଧୂପ ଦୀପ ସବୁ ଲଗେଇ ଦେଇଥିଲି। ଲକ୍ଷ୍ମୀ ଦେବୀଙ୍କର ପାଦରେ ମୁଁ ଫୁଲ ଦେଇ ଦେଇଥିଲି। ମୁଁ ପ୍ରସାଦ ଦେଇସାରିଲା ପରେ ଆଳତି କରିଥିଲି। ତାପରେ ଘର ସାରା ଝୁଣା ବୁଲେଇଥିଲି। ସାମ୍ନାରେ ବି ତୁଳସୀ ଗଛ ବହୁତ ଲଗେଇଛି ଆଉ ମୋ ବାଲକୋନିରେ ବି ତୁଳସୀ ଗଛ ଲଗେଇଛି। ସେଥିପାଇଁ ସବୁଆଡ଼େ ମୁଁ ଯାଇ ଝୁଣା ବୁଲେଇ ଦେଇଥିଲି। ସବୁ ମୋର ପୂଜାପୂଜି ସରିଗଲା ପରେ ମୁଁ ବସିଗଲି ବହି ପଢ଼ିବା ପାଇଁ। ଆକ୍ଚୁଆଲି ସବୁବେଳେ ତ ମୁଁ ଆଗରୁ ପଢ଼ିପାରେନି, ମୁଁ ଖାଲି ଲକ୍ଷ୍ମୀ ପୁରାଣ ଶୁଣିଦିଏ। କିନ୍ତୁ ଯେହେତୁ ଛୁଟି ଥିଲା ଆଜି, କାହିଁକିନା ଇଆଡ଼େ ଇଲେକ୍ସନ୍ ଥିଲା, ସେଥିପାଇଁ ସବୁ ଛୁଟି ଥିଲା ସ୍କୁଲ, ମୁଁ ସେଥିପାଇଁ ଆଜି ଟିକେ ଟାଇମ୍ ମିଳିଗଲା ବହି ପଢ଼ି। ଆମେ ଗଲୁ ଭୋଟ ଦେବା ପାଇଁ। ଏଠି ବହୁତ ଭିଡ଼ ଥିଲା। ଯାହା ହଉ, ଭୋଟ ଦେଇକି ଆମେ ଆସିଲୁ। ଆସିଲା ବେଳକୁ ମୋତେ ଟିକେ ଭୋକ ଲାଗିଲା, ସେଥିପାଇଁ ଗୋଟେ ପଇଡ଼ ପାଣି ପିଇ ଦେଇଥିଲି ଆଉ ଟିକେ ନଡ଼ିଆ ଥିଲା, ମୁଁ ଖାଇ ଦେଇଥିଲି ସେଠି।
ବଢ଼ିଆ ଲାଗୁଛି। ଟିକେ ଖାଉନୁ। ଏତିକି ନିଅ।
ଆମର ଯେଉଁ ତଳେ ଅଛି ଛୋଟ ଗାର୍ଡ଼େନଟେ ଆପାର୍ଟମେଣ୍ଟ ତଳେ, ସେଠି ଗୋଟେ ପିଜୁଳି ଗଛ ହେଇଥିଲା, ବହୁତ ବଡ଼ ବଡ଼ ପିଜୁଳି ହେଇଥିଲା। ଆମେ ନେଇକି ଆସିଲୁ। ଦେଖନ୍ତୁ କେତେ ପିଜୁଳି ହେଇଥିଲା, ଆମେ ନେଇକି ଆସିଲୁ। ଆମେ ଦୁଇ ଜଣ ଆଜି ଭୋଟ ଦେଇଥିଲୁ।
ସେଥିପାଇଁ ଗୋଟେ ଫଟୋ ବି ନେଇଗଲୁ। ଭୋଟ ଦେଇ ଖାଇ ପିଇ ଆସିଲା ବେଳକୁ ଟିକେ ଲେଟ୍ ହୋଇଗଲା। ଆସିଲା ପରେ ମୁଁ ରୋଷେଇ କଲି ଭାତ, ଘିଅ ଛୁଙ୍କ ଦେଇ ମୁଗ ଡାଲି କରିଥିଲି। ବହୁତ ବଢ଼ିଆ ହେଇଥିଲା ମୁଗ ଡାଲି, କାହିଁକିନା ମୁଁ ସବୁବେଳେ ପ୍ରେସର୍ କୁକର୍ରେ ସିଝେଇ ଦିଏ, ଆଜି କିନ୍ତୁ ଗ୍ୟାସ୍ରେ ଏମିତି ସିଝେଇଥିଲି। ଏଠି ବାଇଗଣ ବିଲାତି ଟିକେ ଭାଜି ଦେଇଥିଲି ତେଲରେ, ବଡ଼ି ଆଉ ଏଠି ଟଭା। ମୋ ଶାଶୁ ଶ୍ୱଶୁର ଯେଉଁ ଆସିଥିଲେ, ସେତେବେଳେ ଟଭା ନେଇ ଆସିଥିଲେ, ଆଉ ଦୁଇଟା ମାତ୍ର ଥିଲା, ମୁଁ ବନେଇ ଦେଇଥିଲି। ଆଉ ଗୋଟେ ଶିମ, କଦଳୀ, ଆଳୁ ଭାଜି ଦେଇଥିଲି। ଆଜି ତ ଗୁରୁବାରରେ ସବୁ ବିନା ପିଆଜ ରସୁଣରେ, ଆଉ ମୁଁ ସେଥିପାଇଁ ସବୁ କିଛି ବନେଇଛି ଯେଉଁଟାକି ଭଲ ଲାଗିବ ଉପାସରେ ଖାଇବା ପାଇଁ। ସନ୍ଧ୍ୟାବେଳେ ଧୂପ ଦୀପ ଦେଇ ଆଳତି କରିସାରିଲା ପରେ ମୁଁ ବସିଥିଲି ଗଇଁଠା ଗୁଡ଼ି ପିଠା କରିବା ପାଇଁ, କାହିଁକିନା ମୋ ପାଖରେ ଚାଉଳ ଗୁଣ୍ଡ ବହୁତ ଥିଲା। ସେଥିପାଇଁ ମୁଁ ଆଜି ଗୁରୁବାରରେ କାହିଁକି ରାତିରେ ଆଉ ରୁଟି ଫୁଟି କରିବି, ଗଇଁଠା ଗୁଡ଼ି ପିଠା କରିଦେବା ପାଇଁ ମୁଁ ଚାଉଳ ଖଳି କରି ତାକୁ ଛୋଟ ଛୋଟ ଗୁଲା ବନେଇ ଦେଇଛି। କ୍ଷୀର ଗରମ କରି ମୁଁ ତା ଦେହରେ ପକାଇଦେଲି। କ୍ଷୀରରେ ସେ ଚାଉଳ ପିଠା ପକାଇ ସାରିଲା ପରେ ମୁଁ କିଛି ନଡ଼ିଆ ଥିଲା, ନଡ଼ିଆକୁ ଭାଙ୍ଗି ଦେଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପକାଇଦେଲି। କେମିତି ହେଇଛି? ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି। ଆଜିର ତ ରାତିର ଖାଇବା ଏଇଟା ଥିଲା, ଆଉ ଗୁରୁବାରଟି ମୋର ଏଇଭଳିଆ ହିସାବରେ କଟିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋର ଏଇ ବ୍ଲଗ୍ଟି, please like, comment and share, subscribe my channel. ରହିଲି।